ନଟୁ ଖେଳ, ରାଇଟ୍? ଆମେ ନଟୁ ସବୁ ଖେଳୁଥିଲୁ। ଆଚ୍ଛା, ଆମେ ସବୁ ଖେଳୁଥିଲୁ ଡାବର ବୁଆ, ରାଇଟ୍? ଆପଣମାନେ ଦେଖିଥିବେ, ଆମେ ସବୁ ଏଇ ଯେଉଁ ମାନେ ଷ୍ଟୋନ୍ ବା ଓଡ଼ିଆରେ କହୁଛୁ ଆମେ କ'ଣ, ପଥର ରଖି ସବୁ ଖେଳୁ। ତ ଗାଇଜ୍, ଆକୁ ସବୁ ଇଂଲିଶରେ କ'ଣ କହିବା? ଗୋଟେ ପରେ ଗୋଟେ ମ୍ୟାମ୍ ଶିଖିବା। ତ ଚ୍ୟାନେଲଟି ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଦେଖୁଛନ୍ତି, ତାହେଲେ ନିଜେ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ମିଳିବା ପାଇଁ ନୋଟିଫିକେସନଟା ଟିକେ ଅନ୍ କରିଦିଅନ୍ତୁ। ତ ଫର୍ଷ୍ଟ ଆସିଲା ମ୍ୟାମ୍ ନଟୁ ଖେଳ, ରାଇଟ୍ ମ୍ୟାମ୍? ନଟୁକୁ ଇଂଲିଶରେ କ'ଣ କହିବା ନଟୁ ଖେଳକୁ?
Spinning the top.
ଆଉ ଗୋଟେ କ'ଣ ନାମ ଅଛି?
Lato.
ହଁ, ଲାଟୋ ବି କହୁଛନ୍ତି ୟାକୁ। ମାନେ ତ ଗାଇଜ୍, ଆପଣ ଯେଉଁ ନଟୁ ଖେଳ କରୁଛନ୍ତି, ତାକୁ ଏମିତି ଆମେ ଦୌଡ଼ି ବୁଲେଇ ବୁଲେଇକି ଏମିତି ଫୁସ୍କିନା ଛାଡ଼ିଦେଲା ବେଳେ ଛୋଟବେଳେ ଦେଖୁନ ଗୁରୁ କିନା କରୁଥିଲା, that's call ଆଉ ଗୋଟେ ନା?
Spinning the top. Lato.
Dabur ପୁଆ ଖେଳ ଭାରି ଫେମସ୍, ରାଇଟ୍? ଏମିତି ବାଡ଼େଇକିନା ଆମେ ମାରିଦେଉଛୁ ପୁଆକୁ ଡାବରରେ, ତାକୁ ଇଂଲିଶରେ କ'ଣ କହିବା?
Tip cat.
ଆଉ ଗୋଟେ ନାଁ କ'ଣ ଅଛି?
Lipa.
Wow. ଛୋଟବେଳେ ଆମେ ଗୁଲିରେ ଖେଳୁଥିଲୁ, କାଚ ଗୁଲିରେ ଏମିତି ମାରିଦେଉଥିଲୁ ଆମେ। ତାକୁ ଇଂଲିଶରେ କ'ଣ କହିବା ସେ ଗେମ୍ଟାକୁ?
Kancha.
Or else?
Marbles.
Marble games or else ଆମେ କହୁଛୁ କାଞ୍ଚା।
କାଞ୍ଚା।
ଚୋର ପୋଲିସ ତ ଆପଣ ନିଶ୍ଚିତ ଖେଳିଥିବେ ମ୍ୟାମ୍। ଏ ଚୋର ପୋଲିସ ଗେମ୍ଟାକୁ ଇଂଲିଶରେ କ'ଣ କହିବା?
Hide and seek.
ଆଚ୍ଛା, ଆଉ ଗୋଟେ ଗେମ୍ ଅଛି, ମନେ ପଡ଼ୁଛି ମ୍ୟାମ୍? ଆମେ ଖେଳୁ ଯେଉଁ କୁମ୍ଭୀର ପାଣି। କୁମ୍ଭୀର ପାଣି ଜାଣିଛନ୍ତି? ମାନେ ଆମେ ଆଗରେ ଠିଆ ହେଇଥାଉ, ଏମିତି ଗୋଡ଼ ଟିକେ ଦେଇଦେଉ, ଦୌଡ଼ି ପଡ଼ିବୁ, କୁମ୍ଭୀର ପାଣି ଖେଳ କହୁ। ତାକୁ ଇଂଲିଶରେ କ'ଣ କହିବା? Water crocodile.
Water crocodile.
Water crocodile game. ଛୁଆ ଛୋଟ ଆଉ ମନେ ଖାଲି ବଡ଼ ହେଲେ ଆମେ ସାର୍ ଖେଳିବୁ କ'ଣ, ସେ ଯେଉଁ ମୋବାଇଲ ଗେମ୍। ସେ ଛୋଟବେଳେ ମଜା ଲାଗେ। ଆଚ୍ଛା ମ୍ୟାଡ଼ାମ୍, ଗୋଡ଼ି ଖେଳ, ଆମେ ସବୁ ଗୋଡ଼ି ରଖି ଖେଳୁ, ଛୋଟବେଳେ ଖେଳୁଥିଲୁ, ତାକୁ ଇଂଲିଶରେ କ'ଣ କହିବା?
Five stone.
ସେମିତି ଆଉ ଗୋଟେ ଅଛି ମ୍ୟାମ୍, ଏ ଯେଉଁ ଥାକ ଥାକ କିନା ଆମେ ରଖିଦେଉ, ତାକୁ ବଲ୍ରେ ପକେଇକି ଭାଙ୍ଗୁଛୁ, that's call?
Seven stone.
Yes. ଏବେ ଆଉ ଗୋଟେ ଗେମ୍ ସବୁବେଳେ ପପୁଲାର ଥିବ, ମାନେ ଆମେ ତା ଦେହରେ ଡ୍ର କରିଦେବା ହାତ ପୁଣି ପାଦ, ତାକୁ ସେଥିରେ ଆମେ ଡେଇଁ ଡେଇଁ ନହେଲେ ନମ୍ବର ବି ଲେଖିଦେଉ। ଆପଣ ନିଶ୍ଚିତ ଡିସପ୍ଲେ ଆସୁଥିବ ସ୍କ୍ରିନ୍ରେ। ଏ ପ୍ରକାର ଗେମ୍ଟାରେ ଯେଉଁଠିକି ହାତ କିମ୍ବା ଗୋଡ଼ ରଖି ତୁମେ ଡେଇଁ ଡେଇଁ ଯିବ, ତାକୁ ଇଂଲିଶରେ କ'ଣ କହିବା?
Hopscotch.
ନହେଲେ?
Stapu.
Wow. ଆଚ୍ଛା, ଏଇଟା ତ କମନ୍ ଗେମ୍। ଛୋଟବେଳେ ଆମେ କ'ଣ ଖେଳୁଥିଲୁ? ଖୋ ଖୋ, ରାଇଟ୍? ଆଉ ଖୋଖୋଟା ସମାରୋହ ସବୁଆଡ଼େ ଖୋଖୋ ହିଁ କହନ୍ତି। ଆଉ କବାଡ଼ି ତ କବାଡ଼ି, ରାଇଟ୍? Ball bat game, ball bat ଗେମ୍କୁ ସମସ୍ତେ ଜାଣିଛନ୍ତି ଆମେ। ଏଇଟା popular game, that's call Cricket, very common game.
Cricket.
ଆଚ୍ଛା, ଦଉଡ଼ି ଟଣା ଖେଳ ଆପଣମାନେ ଜାଣିଥିବେ, ହୋଲିରେ ଖେଳ ହୁଏ, ରଜରେ ବେଳେ, ହୋଲିରେ ବେଶୀ ଖେଳୁ। ମାନେ ଏପଟୁ ଦଳେ ଧରିବେ ଦଉଡ଼ି, ସେପଟୁ ଦଳେ ଧରିବେ, that is call Yes.
Pull and push.
ବିଷ ଅମୃତ ପୁରା ପପୁଲାର ଗେମ୍ ଥିଲା ଛୋଟବେଳେ। ଆମେ ଛୁଇଁ ଦେଲେ ସେ ବିଷ ହେଇଯାଉଥିଲା, ବସି ପଡ଼ୁଥିଲା, ପୁଣି କେଉଁଠି ଛୁଇଁ ଅମୃତ କରୁଥିଲା, ସେ ଦୌଡ଼ୁଥିଲା, ରାଇଟ୍? ତାକୁ ଇଂଲିଶରେ କ'ଣ କହିବା?
Poison and nectar.
Poison and nectar game, and it's a very popular game. In our childhood we used to play ନା, ଛୋଟବେଳେ ଆମେ ବହୁତ ଖେଳୁଥିଲୁ। ଆଉ ଗୋଟେ ଥିଲା ଆମର ରନିଂ ଗେମ୍, କିଏ ଦୌଡ଼ି ଆଗ ପହଞ୍ଚିବ, that is call running game. ସବୁ ଲାଇନ୍ରେ ଠିଆ ହେଇଯିବେ, ତାପରେ ଦୌଡ଼ିବେ, କିଏ ଆଗ ଯାଇକି ପହଞ୍ଚିବ ଫିନିସିଂ ଲାଇନ୍ରେ। ଏଟା ବହୁତ ପପୁଲାର ଗେମ୍ ଥିଲା, that's call running game, right? ଏବେ କମନ୍ ଗେମ୍ ଗାଇଜ୍ ଆମର ଲଙ୍ଗ ଜମ୍ପ, ହାଇ ଜମ୍ପ, ଏଗୁଡ଼ା ସବୁ ଆପଣମାନେ ଜାଣିଛନ୍ତି। ବଟ୍ ଆମେ ଛୋଟବେଳେ ଯେଉଁ ଗେମ୍ ଗୁଡ଼ା ମାନେ ମେନଲି ଖେଳୁଥିଲୁ ଏବଂ ସେଗୁଡ଼ାକ ଓବିୟସଲି ଓଡ଼ିଆରେ ଆମେ ଜାଣିଛୁ, ବଟ୍ ଇଂଲିଶ ନାଁ ଗୁଡ଼ାକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ନିଶ୍ଚିତ ୟୁଜଫୁଲ୍ ଲାଗିଛି, ତାହେଲେ କେମିତି ଲାଗିଲା ଟିକେ କମେଣ୍ଟରେ ଲେଖନ୍ତୁ। ଏବଂ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଗିଲି ଦଣ୍ଡା ଆମର ଡାବର ପୁଆ ଖେଳ ହୁଏ, ଡାବର ପୁଆକୁ ଇଂଲିଶରେ କ'ଣ କହିବା? ଏତେ ଭିଡ଼ିଓ ପୁରାଟା ଦେଖିଲେ ମନେ ନାହିଁ, ମନେ ନିଶ୍ଚିତ ଥିବ, ଟିକେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓକୁ ପୁରା ଯାଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ପୁରା ନେକ୍ସଟ ଭିଡ଼ିଓକୁ ଆସନ୍ତୁ ଆଉ ଭିଡ଼ିଓ ଦେଖି ନିଜ ଜ୍ଞାନ ବଢ଼ାନ୍ତୁ। And spoken English class join କରିବା ପାଇଁ ଯଦି ଚାହୁଁଛନ୍ତି, ନିଜର ଇଂଲିଶ ସ୍ପିକିଂ ସ୍କିଲ୍ ବଢ଼ାଇବା ପାଇଁ, ତାହେଲେ ଆମର ତଳେ ଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ନିଜ ନାଁ, ନମ୍ବର, ନହେଲେ କଲ୍ ବି କରିପାରିବେ। ବହୁତ ବହୁତ ଧନ୍ୟବାଦ। All the best.